ଏବେ ସବୁ ready ହେଇଯାଇଛି, ଖାଲି ବାକି ରହିଲା କୁନି କୁନି ପିଲାମାନେ କେମିତି perform କରିବେ। ତାଙ୍କ parents ମାନେ ବହୁତ excited ଅଛନ୍ତି। ମୁଁ ଭାବୁଛି ପିଲାମାନେ ଯେତିକି excited ନାହାନ୍ତି, ତାଙ୍କ ବାପା ମା ଆଉ ମାମା ମାନେ ବହୁତ excited ଅଛନ୍ତି। ତ ଆସିଗଲେଣି parents ମାନେ, wait କରିଛନ୍ତି ତାଙ୍କ ବେବିମାନେ କେମିତି perform କରିବେ। ଓ ମାଇ ଗଡ୍, କି ସୁନ୍ଦର ଦେଖାଯାଉଛି graduation ଡ୍ରେସ୍ରେ! ଓ ମାଇ ଗଡ୍, ମୁଁ ଭାବି ପାରୁନି। କାଲି ଭଳିଆ ଲାଗୁଛି, ଯିଏକି first school ଆସିଥିଲା ଆଉ ଏତେ କାନ୍ଦୁଥିଲା, ଏତେ କାନ୍ଦୁଥିଲା, ଆଉ ଆଜି ଏତେ ଖୁସି ଅଛି। ମୁଁ ତାକୁ ଦେଖିକି ମୁଁ ଭାବି ପାରୁନି ଯେ ସେ ତାର one year complete ହେଇଗଲା। ତା ବାପା ଆସିଗଲେଣି ତାଙ୍କ ଝିଅର performance ଦେଖିବା ପାଇଁ, ତା ମା ମଧ୍ୟ ବସିଛନ୍ତି। ଆଉ ଏଠି ସମସ୍ତେ ମମିସ୍ ମାନେ ବି ବସିଛନ୍ତି, wait କରିଛନ୍ତି କେତେବେଳେ perform କରିବେ। ଯେଉଁ ଟାଇମ୍କୁ wait ଥିଲା, ସେ time ଆସିକି ପହଞ୍ଚିଗଲା। ସବୁ ବେବିମାନେ ଆସିକି ପହଞ୍ଚିଗଲେ, ready ହେଇକି ତାଙ୍କର position ନେଲଣି। ଦେଖିବା ତାହେଲେ କେମିତି କରୁଛନ୍ତି ସୁନ୍ଦର ସୁନ୍ଦର baby. Wow, କେତେ ସୁନ୍ଦର ଦେଖାଯାଉଛନ୍ତି ସେମାନେ। ପୁରା black ଆଉ white କମ୍ବିନେସନଟା ବହୁତ ସୁନ୍ଦର ଲାଗୁଛି ଏମାନଙ୍କ ଉପରେ। Jump ପାଇଁ ready ହେଇଗଲାଣି ସମସ୍ତେ, position ନେଇଗଲେଣି। ଖାଲି ବାକି ରହିଲା କେତେ ସୁନ୍ଦର ଦେଖାଯାଉଛନ୍ତି! Wow, my God!
Hey everybody, let's get ready to do the ocean jam.
ଏଇଟା ଚାଲିବ actually.